ଏବେ ତୁମ୍ଭଙ୍କୁ କେ କାହିଁକି କହିବ ନିରାଶ ଜଳଧି ତୁମ୍ଭ ନାମ ସିଦ୍ଧି ଜଗତ।
ନରେନ୍ଦ୍ରରେ ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ ଲେଜର ଶୋ କରିବା ପାଇଁ 2013 ମସିହାରେ ମୁଁ ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଥିଲାବେଳେ ଏ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୋଟ 7 କୋଟି 7 ଲକ୍ଷ ଟଙ୍କା ଇଡ଼କୋକୁ ପ୍ରଦାନ କରାଯାଇ ଇଡ଼କୋ ଜରିଆରେ ଏହି କାର୍ଯ୍ୟ ସମ୍ପାଦନ କରାଯାଉଛି। ଏବଂ ଆଜି ଯେଉଁଟା ପରୀକ୍ଷଣ ହେଲା, ପରୀକ୍ଷଣ ହେଲା ନାହିଁ, ପରୀକ୍ଷଣ ତ ମାସେ ତଳେ ଆମେ କରିଥିଲୁ। ଆଜିଠାରୁ ଏ ପ୍ରତ୍ୟେକ ଦିନ ଚାଲିବ। ମ୍ୟୁଜିକାଲ ଫାଉଣ୍ଟେନ୍, ଫ୍ଲୋଟିଂ ମ୍ୟୁଜିକାଲ ଫାଉଣ୍ଟେନ୍ଟା ଆଜିଠାରୁ କାର୍ଯ୍ୟକ୍ଷମ ହେଲା ଏବଂ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ତାହା ପ୍ରତିଦିନ ପ୍ରଦର୍ଶିତ ହେବ। ଆଉ ଲେଜର ଶୋଟି ଆଉ ପ୍ରାୟ 2 ମାସ ଖଣ୍ଡ ସମୟ ଲାଗିବ। ଲେଜର ଶୋରେ ଯେହେତୁ କିଛି ତ୍ରୁଟି ଦେଖାଯାଇଥିଲା ତାର ଷ୍ଟୋରିରେ ଏବଂ ନୀଳମାଧବ ଷ୍ଟୋରିଟି ଆମେ ବାଛିଛୁ ଏବଂ ତା ଦେହରେ କିଛି ତ୍ରୁଟି ଦେଖାଯାଇଥିଲା ବୋଲି ତାକୁ ପୁଣି ଆଉଥରେ ଏଡ଼ିଟିଂ କରିକିରି ଆଉଥରେ ସୁଟିଂ କରିବାକୁ ପଡ଼ୁଛି, ସେଇଥିପାଇଁ ଟିକେ ବିଳମ୍ବ ହେଇଛି। ତେଣୁ ଏଇଟା ତ ଚାଲିବ ଦିନକୁ, ମ୍ୟୁଜିକାଲ ଫାଉଣ୍ଟେନ୍ଟା ଦିନକୁ 2ଟା ଶୋ ହେବ, ସନ୍ଧ୍ୟା ସମୟରେ ହେବ, କାରଣ ରାତି ସମୟରେ ତ କେବଳ ହେଇପାରିବ 7ଟାରୁ 8ଟା ଭିତରେ 2 ଘଣ୍ଟା ଅଧଘଣ୍ଟା ଅଧଘଣ୍ଟା ଲେଖାଏଁ କରାଯିବ ବ୍ୟବସ୍ଥା ହେଉଛି। ଏବଂ ଲେଜର ଶୋଟି ହେଇଗଲା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ ହେବ, ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ସେ ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ ହେବ। ଭାରତ ଓଡ଼ିଶା ରାଜ୍ୟରେ ଏଇଟା ସର୍ବପ୍ରଥମ ଏକ ପ୍ରକଳ୍ପ। ଏଇ ପ୍ରକଳ୍ପ କୌଣସି ଜାଗାରେ ଏପର୍ଯ୍ୟନ୍ତ ଓଡ଼ିଶାରେ ହେଇନାହିଁ। ତେଣୁ ମୁଁ ବହୁତ ଖୁସି ଆଜି ଯେ ଆଜି ଏଇଟା କାର୍ଯ୍ୟକ୍ରମ ହେଲା ଏବଂ ଲେଜର ଶୋଟି ଆଉ 2 ମାସ ଭିତରେ କାର୍ଯ୍ୟକ୍ରମ ହେବ।
ଯଦି ମୋତେ ମୋ ସନ୍ତୋଷ କଥା ପଚାରିବେ, ମୁଁ ନିଶ୍ଚିତ ଭାବେ ସନ୍ତୋଷ, କିନ୍ତୁ ମୁଁ ଆହୁରି ବେଶୀ ସନ୍ତୁଷ୍ଟ ହେବି ଯେତେବେଳେ ଲେଜର ଶୋଟି ସମ୍ପୂର୍ଣ୍ଣ ହେଇଯିବ, କାରଣ ତା ଫଳରେ ଆମର ସେ ଗୋଟେ ପୂର୍ଣ୍ଣାଙ୍ଗ ପ୍ରକଳ୍ପଟି ପୂର୍ଣ୍ଣାଙ୍ଗ ହେବ। ଏବଂ ଏଇ ଯେଉଁ ଐତିହ୍ୟ ପୋଖରୀ ନରେନ୍ଦ୍ରରେ ଏଇ ଜିନିଷଟି ହେଲା, ନିଶ୍ଚିତ ଭାବେ ସେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମୁଁ ଆଶା ରଖିଛି। ପାଖାପାଖି 7 କୋଟି 7 ଲକ୍ଷ ଟଙ୍କାରେ ଇଏ ହେଇଛି। ଏବଂ ପୁରୀର ଯେଉଁ ଧାମ ଭିତରୁ ଆମର ଯେହେତୁ ପୁରୀ ଗୋଟେ ଧାମ, ତେଣୁ ଅନ୍ତତଃ ପକ୍ଷେ ଯେତେ ଗୁଡ଼ିଏ ପର୍ଯ୍ୟଟନ ପ୍ରକଳ୍ପ ଏଠି ଆରମ୍ଭ ହେଇଥିଲା ମହେଶ୍ୱର ଭାଇଙ୍କ ସମୟରେ, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ ଏବଂ ପ୍ରସାଦ ସ୍କିମ୍କି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ସେଇଭଳି ଆମେ ଆଶା ରଖୁଛୁ ଯେ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମଟି ହେଲା, 2ଟି ଶୋ ଚାଲିବ ଏଠି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଆଉ ଗୋଟେ କଥା ମୁଁ ଖାଲି କହିଦେଉଛି, କୋଣାର୍କରେ ଯେଉଁ ଯେମିତି ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଇଏ ହେଇଛି, ସେମିତି କୋଣାର୍କରେ ଲାଇଟ୍ ଆଣ୍ଡ ଖଣ୍ଡଗିରି ବି ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। କୋଣାର୍କର ଲାଇଟ୍ ଆଣ୍ଡ ସାଉଣ୍ଡଟି ଆଉ 2 ମାସ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଛି।